ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ଭାରତରେ ପ୍ରଚଳିତ ଥିବା କୁସଂସ୍କାର ବିରୁଦ୍ଧରେ ଯାହାଙ୍କର ତୀବ୍ର ସ୍ୱର ଏକଦା ଭାରତରେ ନବଜାଗରଣ ସୃଷ୍ଟି କରିବାରେ ସହାୟକ ହୋଇଥିଲା ଏବଂ ଏହାର ପ୍ରଭାବ ଫଳରେ ଯିଏ ନିଜର ପ୍ରତିଭାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ, ସେହି ପୁଣ୍ୟାତ୍ମା ରାଜା ରାମମୋହନ ରାୟଙ୍କ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଆଧୁନିକ ଭାରତରେ ଐତିହାସିକମାନେ ନବଜାଗରଣ ବୋଲି କାହାକୁ କୁହନ୍ତି ଏବଂ ଏହାର ପ୍ରବର୍ତ୍ତକ କିଏ ଥିଲେ? ଉତ୍ତର, ଆଧୁନିକ ଭାରତରେ ସାମାଜିକ ଓ ଧାର୍ମିକ କ୍ଷେତ୍ରରେ ଦେଖାଦେଇଥିବା ନୂତନ ପରିବର୍ତ୍ତନକୁ ଐତିହାସିକମାନେ ନବଜାଗରଣ କୁହନ୍ତି ଏବଂ ଏହାର ପ୍ରବର୍ତ୍ତକ ଥିଲେ ରାଜା ରାମମୋହନ ରାୟ। ପ୍ରଶ୍ନ 2। ଆଧୁନିକ ଭାରତରେ ନବଜାଗରଣର ଅର୍ଥ କ'ଣ? ଉତ୍ତର, ପାଶ୍ଚାତ୍ୟ ସଭ୍ୟତା ବିଷୟରେ ନୂତନ ଜ୍ଞାନ ଅର୍ଜନ ଓ ପ୍ରାଚୀନ ଭାରତୀୟ ସଂସ୍କୃତିର ପୁନରୁଦ୍ଧାର। ପ୍ରଶ୍ନ 3। ଭାରତୀୟ ନବଜାଗରଣ କେଉଁ କେଉଁ କ୍ଷେତ୍ରରେ ଭାରତୀୟମାନଙ୍କୁ ପ୍ରଭାବିତ କରିଥିଲା? ଉତ୍ତର, ସାହିତ୍ୟ, ଶିକ୍ଷା, ଦର୍ଶନ, ସାମାଜିକ, ଆଧ୍ୟାତ୍ମିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ। ପ୍ରଶ୍ନ 4। କେଉଁ କେଉଁ କାରଣ ଯୋଗୁଁ ସମାଜରେ ନବଜାଗରଣ ଆସିଥିଲା? ଉତ୍ତର, ଖ୍ରୀଷ୍ଟିଆନ ଧର୍ମର ପ୍ରଭାବ, ଇଂରେଜ ଶିକ୍ଷାର ପ୍ରଚଳନ, ବ୍ରିଟିଶ ଶାସନ ନୀତି, ଭାରତୀୟ ସଂସ୍କୃତିର ପୁନରୁଦ୍ଧାର। ପ୍ରଶ୍ନ 5। ରାଜା ରାମମୋହନ ରାୟଙ୍କ ଜନ୍ମ କେବେ, କେଉଁଠାରେ ହୋଇଥିଲା? ଉତ୍ତର, 1772 ମସିହା ମେ ମାସ 22 ତାରିଖ ଦିନ ବଙ୍ଗ ପ୍ରଦେଶରେ ବର୍ଦ୍ଧମାନ ଜିଲ୍ଲାର ରାଧାନଗରଠାରେ। ପ୍ରଶ୍ନ 6। ରାଜା ରାମମୋହନ ରାୟଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ଉତ୍ତର, ପିତାଙ୍କ ନାମ ରମାକାନ୍ତ ରାୟ ଓ ମାତାଙ୍କ ନାମ ତାରିଣୀ ଦେବୀ। ପ୍ରଶ୍ନ 7। ରାଜା ରାମମୋହନ ରାୟଙ୍କର ପିତାଙ୍କର କୌଳିକ ବୃତ୍ତି କ'ଣ ଥିଲା? ଉତ୍ତର, ରାଧାନଗର ଗ୍ରାମର ଜମିଦାରୀ। ପ୍ରଶ୍ନ 8। ରାଜା ରାମମୋହନ ରାୟଙ୍କ ଉଚ୍ଚଶିକ୍ଷା କେଉଁ କେଉଁ ସ୍ଥାନରେ ସମାପ୍ତ ହୋଇଥିଲା? ଉତ୍ତର, ପାଟଣା ଓ ବାରାଣସୀଠାରେ। ପ୍ରଶ୍ନ 9। ପାଟନାଠାରେ ରାଜା ରାମମୋହନ ରାୟ କେଉଁ ବିଷୟ ଶିକ୍ଷା ଲାଭ କରିଥିଲେ? ଉତ୍ତର, ଆରବିକ ଓ ପାରସିକ ଭାଷା। ପ୍ରଶ୍ନ 10। ରାଜା ରାମମୋହନ ରାୟ କେଉଁଠାରେ ହିନ୍ଦୁ ଧର୍ମର ମୂଳତତ୍ତ୍ୱ ଓ ସଂସ୍କୃତ ଭାଷା ଶିକ୍ଷା କରିଥିଲେ? ଉତ୍ତର, ବାରାଣାସୀଠାରେ। ପ୍ରଶ୍ନ 11। ରାଜା ରାମମୋହନ ରାୟ ବୌଦ୍ଧ ଧର୍ମ ସମ୍ପର୍କରେ ଶିକ୍ଷା ଲାଭ କରିବା ପାଇଁ କେଉଁଠାକୁ ଯାତ୍ରା କରିଥିଲେ? ଉତ୍ତର, ତିବ୍ବତକୁ। ପ୍ରଶ୍ନ 12। ରାଜା ରାମମୋହନ ରାୟ କେଉଁ କମ୍ପାନୀ ଅଧୀନରେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ? ଉତ୍ତର, ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ। ପ୍ରଶ୍ନ 13। ରାଜା ରାମମୋହନ ରାୟ କେଉଁ କେଉଁ ଭାଷାରେ ପାରଦର୍ଶିତା ଲାଭ କରିଥିଲେ? ଉତ୍ତର, ଭାରତୀୟ ଭାଷା ବ୍ୟତିରେକେ ଇଂରାଜୀ, ହିବ୍ରୁ, ପାରସୀ, ଲାଟିନ୍ ଓ ଗ୍ରୀକ୍ ପ୍ରଭୃତି ଭାଷାରେ। ପ୍ରଶ୍ନ 14। ମୁର୍ଶିଦାବାଦଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ରାଜା ରାମମୋହନ ରାୟଙ୍କର କେଉଁ ନିବନ୍ଧ ସମାଜରେ ଚହଳ ସୃଷ୍ଟି କରିଥିଲା ଏବଂ ଏହାର କାରଣ କ'ଣ ଥିଲା? ଉତ୍ତର, ନିବନ୍ଧ ତୁହାଫତ ଉଲ୍ ମୁଆହିଦ୍ଦିନ ସମାଜରେ ଚହଳ ସୃଷ୍ଟି କରିଥିଲା, କାରଣ ଏଥିରେ ସେ ମୂର୍ତ୍ତି ପୂଜା ଓ କୁସଂସ୍କାରକୁ ବିରୋଧ କରିଥିଲେ। ପ୍ରଶ୍ନ 15। କେଉଁମାନଙ୍କ ସଂସ୍ପର୍ଶରେ ଆସି ରାଜା ରାମମୋହନ ରାୟ ଖ୍ରୀଷ୍ଟିଆନ ଧର୍ମ ସମ୍ପର୍କରେ ସମ୍ୟକ ଜ୍ଞାନ ଆହରଣ କରିଥିଲେ? ଉତ୍ତର, ଇଂରେଜମାନଙ୍କ ସଂସ୍ପର୍ଶରେ ଆସି। ପ୍ରଶ୍ନ 16। କେଉଁ ମସିହାରେ ରାଜା ରାମମୋହନ ରାୟ ଚାକିରି ଜୀବନରୁ ଇସ୍ତଫା ପ୍ରଦାନ କରି କୁସଂସ୍କାର ଦୂରୀକରଣ ପାଇଁ ସମାଜ ସେବାରେ ବ୍ରତୀ ହେଲେ? ଉତ୍ତର, 1814 ମସିହାରେ। ପ୍ରଶ୍ନ 17। କେଉଁ କେଉଁ ଧର୍ମର ଏକେଶ୍ୱରବାଦ ରାଜା ରାମମୋହନ ରାୟଙ୍କୁ ପ୍ରଭାବିତ କରିଥିଲା? ଉତ୍ତର, ଇସଲାମ ଓ ଖ୍ରୀଷ୍ଟିଆନ ଧର୍ମର ଏକେଶ୍ୱରବାଦ। ପ୍ରଶ୍ନ 18। କେଉଁ କାରଣ ଯୋଗୁଁ ହିନ୍ଦୁ ଧର୍ମରେ ଥିବା ଏକେଶ୍ୱରବାଦ ତାର ମହିମା ହରାଇଥିଲା ବୋଲି ରାଜା ରାମମୋହନ ରାୟ ଉପଲବ୍ଧି କରିଥିଲେ? ଉତ୍ତର, ବହୁ ପ୍ରତିମା ପୂଜା ଓ କୁସଂସ୍କାର ଯୋଗୁଁ। ପ୍ରଶ୍ନ 19। ରାଜା ରାମମୋହନ ରାୟ ହିନ୍ଦୁ ଧର୍ମରେ ସଂସ୍କାର ଆଣିବା ପାଇଁ ପ୍ରଥମେ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର, 1815 ମସିହାରେ ଆତ୍ମୀୟ ସଭା ଗଠନ କରିଥିଲେ। ପ୍ରଶ୍ନ 20। ଏକେଶ୍ୱରବାଦ ସମ୍ପର୍କରେ ଯୁବଗୋଷ୍ଠୀଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ରାଜା ରାମମୋହନ ରାୟଙ୍କ ଅବଦାନ କ'ଣ ଥିଲା? ଉତ୍ତର, ବେଦାନ୍ତ ମହାବିଦ୍ୟାଳୟର ପ୍ରତିଷ୍ଠା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।